ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସମୀର ଆପଣଙ୍କୁ ପୁଣି ଥରେ କହୁଛି ଏକ ନୂଆ ଆଉ ମଜାଦାର ଭିଡ଼ିଓକୁ। ତ ଆଶା ବିଷୟ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋର ଭଉଣୀମାନଙ୍କୁ ଟିକେ ଅନୁରୋଧ କି ଭାଇମାନଙ୍କୁ ଟିକେ ଦୟା କରିବ, କାହିଁକି ନା ସେ ତାଙ୍କର ବିମଲ ଲେଖିବା ପଇସାରେ ଆପଣମାନଙ୍କୁ ପାଉଣା ଦିଆଯିବ। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଉଛି ଛାତ ଉପରୁ, ଆରେ ବର୍ଷା ମଧ୍ୟ ହେଉଛି। ତ ଚାଲ, ମୁଁ ସହିତ ଆପଣମାନଙ୍କୁ ଗାଧେଇକି ରେଡ଼ି ହେଉଛି, କାହିଁକିନା କିଛି ସମୟ ପରେ ଭଉଣୀମାନେ ବି ଆସିଯିବେ ରାକ୍ଷୀ ବାନ୍ଧିବାକୁ। ବର୍ତ୍ତମାନ କିଛି ସମୟ ପରେ ଭଉଣୀମାନେ ଆସି ରାକ୍ଷୀ ବାନ୍ଧିବାକୁ, ସେଥିପାଇଁ ୱେଟ୍ କରିବା, କାହିଁକିନା ତାଙ୍କ ଅନୁସାରେ ଆମେ ଯେହେତୁ ଆମର ଆଉ ଜଣେ ମାତାଶ୍ରୀ ଆସି ପହଞ୍ଚିଗଲେଣି। ଦେଖ, ମୁଁ ଦେଖାଉଛି, ଏଇଠି ଆଇଲେ ଦେଖ। ହଁ, ଆଉ ଚପଲ କାଢ଼ି ତଳେ। ଆସ ଆସ ମାତାଶ୍ରୀ, ନମସ୍କାର। ହଁ, ଗୌରୀ ଗୋ। ହ୍ୟାଲୋ ହ୍ୟାଲୋ, ଛାଡ଼ି ଦିଅ, ଛାଡ଼ି ଦିଅ।
11ଟା ହେଲା, 10ଟା ହେଲା।
କାର୍ଯ୍ୟକ୍ରମଟା ଆରମ୍ଭ କରିବା। ଆଉ କଣ କହୁଛ? ଡେରି ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା ଜଲ୍ଦି। ବେଶୀ ହଉଛୁ, ବେଶୀ ହଉଛୁ।
ଥାଳି ଆଣି।
ଆନାନିଆ, ଜେଜେ କରିଦେ, ଜେଜେ କରିଦେ। ୟା ଗୋ, ଜେଜେ କରିଦେ, ଜେଜେ କଲୁ ଗୋ।
ଏ ଦିଦିରା କରିଦେ, ଏ ଦିଦିରା କରିଦେ, ଦିଦିରା।
କାର ତାର ସେ
ଫୁଲୁଡ଼ା ଆଣିଲି କୁଆଡ଼େ? ହଁ, ରାକ୍ଷୀ ବାନ୍ଧି।
ଦୀପଟା।
ଦୀପ ବୁଲା, ଦୀପ ବୁଲା ଲାଗେ।
ଧୀରେ ପଡିଯିବ।
ଦେଖିରି ବୁଲା, ପଡ଼ିଯିବୁ, ପକେଇଦେବୁ।
ଆମର ଏଇଟା ଦେଇନି।
ଥ।
ତାପରେ ରାକ୍ଷୀ ବାନ୍ଧେ।
କଣ ଉପରେ ଏଇ ପଡ଼ିଲା।
ଚାଲ।
ନେଲେ।
ପଇସା ଥୋଇଥିଲୁ ଟିକେ ନେଇଦିଅ, ଚାଲ ନାଇଁ।
ଇଏ ବାନ୍ଧିବ ରାକ୍ଷୀ। ଧରଲାଣି ଗୋଟେ ରାକ୍ଷୀ, ଆଉ କଣ?
କହିଲାନି କିରେ, ପଳେଇଲା।
ଆରେ ବାଙ୍କଡ଼ା।
ଏ,
2 କିଲିଆ ରାକ୍ଷୀ।
ହେଲା, ଚାଲ ଚାଲ, ତୁ କାଇ ଦେ।
କେତେ ସାରା ଡୋପା। ସତରେ କେବେ ଲଗେଇ ନଥିଲି, ଆଜି ସାରା ଲଗେଇଛି। ଆଉ ରାକ୍ଷୀ ଆପଣଙ୍କୁ ଦେଖୁଛି କେମିତି ଦେଖ ଭାଇ, ଭରି ଭରି 2 କିଲିଆ ରାକ୍ଷୀ ସବୁଠି ଯା ଦେଖ। ଆଉ ବହୁତ ସାରା ଏଠି ମଣ୍ଡା କରୁଛି, ତାର ଗୋଟେ ନେଇକି ଖାଇଦେବା ଭାଇ, ପୁରା ଗରମ ଗରମ ବେରା ଖାଇହବନି।
A few moments later.
ମାନେ ଘରୁ ବାହାରିକି ଆମେ ଆସିଥିଲୁ ଟିକେ ବୁଲିବାକୁ, ଆଉ ଭାଇ ଭ୍ୟୁଟା ଏମିତି ଦେଖିଲୁ ଯେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବିଶ୍ୱାସ ବି ବିଲିଭ୍ କରିପାରିବେନି। ଦେଖନ୍ତୁ, ଆପଣ ଭ୍ୟୁଟା ଏନ୍ଜୟ କରନ୍ତୁ। ମୁଁ ସିନେମାଟିକ୍ ସର୍ଟରେ ଆପଣ ଦେଖାଇ ଦେଉଛି।
I felt the earth beneath my feet. Sat by the river and it made me complete. Oh, simple thing, where have you gone? I'm getting old and I need something to
ତ ସାଙ୍ଗମାନେ, ମୁଁ ସିଧା ଆସିଗଲି ଘରକୁ, କାହିଁକି ନା ଆସିଲା ଆମେ ବହୁତ ବଡ଼ ମେଘ ଆସୁଥିଲା, ତ ସେଥିପାଇଁ ଆମେ ଆସିଲୁ ଘରକୁ। ଆଉ ଘରେ ଅଛନ୍ତି ଆମର ଦୁଇଟି ରକ୍ଷା କବଚ। ଇଏ କ'ଣ ବନେଇଛି ତାକୁ ଆଉ ଜଣା କୋକାନ ନାଙ୍ଗଡ଼। ଆରେ ଆଉ ସିଏ ତାର ବେଲୁନ ଧରିକି ପାଟିରେ ଚଲେଇଛି। ତ ଆଜିକା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ କିଛି ନୂଆ ଟପିକ୍ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ଟା କରିକି ଯିବେ ନା।